ଭଦ୍ରକର ଚରମ୍ପା ଅଞ୍ଚଳରେ ଦୁଇଟି ଜାଗାରେ ଚୋରି ଓ ଛିନତାଇ। ରାତ୍ରିରେ ପୂଜକଙ୍କୁ ଘରେ ବନ୍ଦ କରି ଦୁଇ ମନ୍ଦିରରୁ ଲୁଟିଲେ ଲୁଟେରା ଓ ରାଣୀତାଲ ନିକଟରେ ଏକ ଯୁବକଙ୍କୁ ଭୁଜାଲି ଦେଖାଇ ବାଇକ୍ ସମେତ ଦୁଇ ମୋବାଇଲ ଏବଂ ଟଙ୍କା ଛିନତାଇ କଲେ ଲୁଟେରା। ଦର୍ଶକ ବନ୍ଧୁ, ଖବର ଅନୁଯାୟୀ ଭଦ୍ରକରେ ଏବେ ମାତିଛନ୍ତି ଲୁଟେରା। ଦିନ ହେଉ କି ରାତି, ଲୁଟପାଟ କରୁଛନ୍ତି ଦୁର୍ବୃତ୍ତ। ବିଶେଷ କରି ଚରମ୍ପା ଅଞ୍ଚଳରେ ଚାଲିଛି ଏହି ଚୋରି ଓ ଛିନତାଇ। କିଛିଦିନ ପୂର୍ବରୁ ରେଳବାଇ 119 ନମ୍ବର ଫାଟକ ନିକଟରେ ବରାଳ ପୋଖରୀ ଅଞ୍ଚଳର ଯୁବକଙ୍କ ନିକଟରୁ ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଥିବା ବେଳେ ସେହି ଅଞ୍ଚଳର ଅନେକ ଘରେ ମଧ୍ୟ ଚୋରି ହୋଇଛି। ଏ ସମ୍ପର୍କରେ ଥାନାରେ ଏତଲା ପରେ ମଧ୍ୟ ପୋଲିସ ଚୁପ୍ ବସିବା, ଯାହା ପୋଲିସ ପ୍ରଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ କିଛିଦିନ ବ୍ୟବଧାନ ପରେ ପୁଣି ମାତିଲେଣି ଲୁଟେରା। ଗତକାଲି ବିଳମ୍ବିତ ରାତ୍ରିରେ ଭଦ୍ରକ ସହର ଚରମ୍ପା ଅଞ୍ଚଳରେ ଥିବା ତିନି ତିନୋଟି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି କରି ନେଇଥିବା ହୋଇଛି ଅଭିଯୋଗ। ଚରମ୍ପା ବରାଳ ପୋଖରୀ ହନୁମାନ ହାଟରେ ଥିବା ହନୁମାନ ମନ୍ଦିର, ରାମ ମନ୍ଦିର, ଶିବ ମନ୍ଦିର ଓ ଶନି ମନ୍ଦିରରୁ ଚୋରି କରିଥିବା ହୋଇଛି ଅଭିଯୋଗ। ତେବେ ପୂଜକ ଘରେ ଶୋଇଥିବା ବେଳେ ବାହାର ପଟୁ କବାଟକୁ ଦଉଡ଼ିରେ ବାନ୍ଧି କରିଥିଲେ ଲୁଟ୍। ସେହିପରି ଗତକାଲି ପ୍ରାୟ 10 ଘଟିକା ସମୟରେ ଚରମ୍ପା ଅଞ୍ଚଳର ଯୁବ ବ୍ୟବସାୟୀ ଦୀପକ ସେନାପତି ନିଜର ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ରାଣୀତାଲ ସରସ୍ୱତୀଆ କେନାଲ ରୋଡରେ ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ବେକରେ ଭୁଜାଲି ଲଗାଇ ବାଇକ୍ ସମେତ ଦୁଇଟି ମୋବାଇଲ ଓ ମନିପର୍ସରେ ଥିବା ଟଙ୍କାକୁ ଲୁଟି ନେଇଥିଲେ ଲୁଟେରା। ତେବେ ଦୁଇଟି ଯାକ ଚୋରି ଓ ଡକାୟତି କରିବାକୁ ଆସିଥିବା ଲୁଟେରାମାନେ ମୁହଁରେ କପଡ଼ା ବାନ୍ଧି ଲୁଟ୍ କରିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ଦେଖିବାକୁ ମିଳିଛି।
ଯେତେବେଳେ ସକାଳୁ ଉଠିକି ନୀତିକାନ୍ତି କରିବା ପାଇଁ ଯେତେବେଳେ ବାହାରିଲି, ସେତେବେଳେ ଦେଖିଲା ବେଳକୁ ମୋ ମନ୍ଦିର, ମୋ ଘର ସାମ୍ନାରେ ଯେଉଁ କବାଟରେ କିଛି ଗୋଟେ ଦଉଡ଼ି ଗୋଟେ ବନ୍ଧା ଯାଇଛି। ମୁଁ ସେଠୁ ଖୋଲିବା ପାଇଁ ଚେଷ୍ଟା କଲାବେଳକୁ ଖୋଲିଲା ନାହିଁ। ମୁଁ ସେଠୁ ମନ ଭିତରେ ଟିକେ ସନ୍ଦେହ ସୃଷ୍ଟି ହେଲା। ତାପରେ ମୁଁ ସେଟାକୁ ଛୁରୀରେ କାଟିଲି। କାଟିକି ବାହାରକୁ ଆସିଲା ପରେ ତାପରେ ଦେଖିଲା ବେଳକୁ ମନ୍ଦିର ଆଡ଼ିକି, ମନ୍ଦିରକୁ ଦେଖିଲା ବେଳକୁ ତିନିଟା ଚାବି ଭଙ୍ଗା ଯାଇକି ପଡ଼ିଅଛି। ତାପରେ ମୁଁ ତାକୁ ଫେରେ ଏପଟ ଶିବ ମନ୍ଦିରକୁ ଆସିଲା ବେଳକୁ ଫେରେ ସେଠି ବି ତା'ର ଚାବି ଭଙ୍ଗା ଯାଇଛି। ମୋତେ ମନ ଭିତରେ ଆହୁରି ସନ୍ଦେହ ସୃଷ୍ଟି ହେଲା। ମୁଁ ସେଠୁ କିଛି ଗ୍ରାମବାସୀମାନଙ୍କୁ ଡାକିଲି। ଡାକିକି ଦେଖିଲା ବେଳକୁ ମନ୍ଦିରରେ ଶନିଦେବଙ୍କର ମୁକୁଟ, ଶନିଦେବଙ୍କର ରୂପାର ବଳା ମୁକୁଟ, ଆଉ ଶିବଙ୍କର ସୁନାର ତ୍ରିଶୂଳ, ସୁନାର ଯେଉଁ ଥିଲା ରୂପାରେ ବେଲପତ୍ର ହେରିକା ଯେଉଁ ଥିଲା ମନ୍ଦିର ଭିତରେ, ତାକୁ କୋଠ ଭଣ୍ଡାର, ତାପରେ ରାମ ମନ୍ଦିରରେ ଥିବା ରୂପା ସାମଗ୍ରୀ, ତା ସହିତ ଆଉ ତାପରେ ଥିଲା ଆମର କ'ଣ ନା କିଛି ଭଗବାନଙ୍କ ପାଖରେ ଯେଉଁ କୋଠ ଭଣ୍ଡାର 6 ମାସ ହେଲା ଖୋଲା ହେଇନଥିଲା, ସେ କୋଠ ଭଣ୍ଡାରଟି, ଆଉ ଶିବ ମନ୍ଦିରରେ 6 ମାସ ହୋଇନଥିବା, 6 ମାସ ହେଲାଣି ଖୋଲା ହେଇନଥିବା କୋଠ ଭଣ୍ଡାରଟି, ତାକୁ ସବୁଗୁଡ଼ା ସେଠି ଚୋରି ହେଇଛି। ଅଳଙ୍କାର ପାଖାପାଖି ଅଳଙ୍କାର ସମସ୍ତ ସାମଗ୍ରୀ ଆନୁମାନିକ ତ ସେମିତି ସମସ୍ତ କହିହେବ ନାହିଁ, ପାଖାପାଖି 2 ଲକ୍ଷରୁ ଅଧିକ ହେବ ବୋଲି ଆମର ଯାହା ଆଶା କରାଯାଉଛି। ଆଉ ସେପଟରେ ଏପଟରେ ଚୋରି ହେଇଛି। ତାପରେ କିଛି ସମୟ ପରେ ଆମେ ଜାଣିଲା ପରେ ସେପଟର ହନୁମାନ ମନ୍ଦିର ଯେଉଁ 2 ନମ୍ବର ୱାର୍ଡ଼ର ସାମ୍ନା ମନ୍ଦିର, ରାମ ମନ୍ଦିର ସାମ୍ନାରେ ଯେଉଁ ହନୁମାନ ମନ୍ଦିର ଅଛି, ସେଠି ମଧ୍ୟ ଏବେ ଚୋରି ହୋଇଛି। ତ ଦୁଇଟି ମନ୍ଦିରରେ ଏରକମର ବାରମ୍ବାର ଚୋରି ହେଉଛି। ତାକୁ ପ୍ରଶାସନକୁ ଆମେ ଅନେକ ଥର ଜଣାଇଲା ପରେ ବି, ଆଉ ଅନେକ ଅନେକ ଥର ଯାଇକି ପ୍ରଶାସନକୁ ଜଣେଇଲୁ। ତାପରେ କିଛି ଦିନ ପୂର୍ବରୁ ବି ରେଲୱେ ଫାଟକ ପାଖରେ ଗୋଟେ ଦୁର୍ଘଟଣା ଘଟିଥିଲା, ଯାହାକି ସେମାନେ ଲୁଟ ତରାଜ କରିଥିଲେ। ତାହା ମଧ୍ୟ କିଛି ଦିନ ପୂର୍ବରୁ ଜଣାଯାଇଥିଲା। କିନ୍ତୁ ପ୍ରଶାସନକୁ ଜଣାଇବା ଦ୍ୱାରା ହିଁ କିଛି କିଛି କାର୍ଯ୍ୟକାରୀ ହେଉନାହିଁ। ସେ ଖାତାରେ ରହିଯାଉଛି। ପ୍ରଶାସନ କ'ଣ କରୁଛି ନା ଆମେ ଯାଇକି ଦେଲୁ, ସେ ଶୁଣିଲା ଆଉ ଚୁପଚାପ ରହିଲେ, ଆଉ ତାପରେ ୟା ପାଇଁ କୌଣସି ପଦକ୍ଷେପ ନିଆଯାଉନି। ଆଉ ୟା ଦ୍ୱାରା ଆମେ କ'ଣ କହୁଛୁ ନା ସାଧାରଣ ମନୁଷ୍ୟ, ସାଧାରଣ ଲୋକ ବା ଗ୍ରାମବାସୀମାନେ ୟା ଦ୍ୱାରା ଆମେ ବିପଦ ମୁଖ ଆଡ଼ିକି ଯାଉଛୁ ଆଉ ହଇରାଣ ମଧ୍ୟ ହେଉଛୁ।
ଗତକାଲି ରାତିରେ ଏଇ ଜାଗା ଉପରେ ସରସ୍ୱତୀଆ ରାଣୀତାଲ ଯିବା ରାସ୍ତାରେ ମୁଁ ଗଲା ଭିତରେ କିଛି ଜଣ ବ୍ୟକ୍ତି, ତିନି ଜଣ ଆସି ମୋତେ ଆକ୍ରମଣ କଲେ। ଆକ୍ରମଣ କରିସାରିଲା ପରେ ମୋ ଗାଡ଼ି, ମୋବାଇଲ ଫୋନ୍ ଏବଂ ମୋ ମନି ପର୍ସ ସବୁକିଛି ନେଇଗଲେ। ନେଇଯାଇ ରାଣୀତାଲ ଆଡ଼ିକି ପଳେଇ ଯାଇଛନ୍ତି ଆଉ ମୋତେ ମାରିଦେବା ପାଇଁ ଚେଷ୍ଟା କରିଥିଲେ।
ତେବେ ଏନେଇ ଭଦ୍ରକ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଥାନାରେ ପୃଥକ ପୃଥକ ଭାବରେ ଦୁଇଟି ଏତଲା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।